ଆଉ 13 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏକ +2 ବିଜ୍ଞାନ କଲେଜରେ ଆଉ 13 କୋଭିଡ ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହିତ 2 ଦିନ ଭିତରେ ଚିହ୍ନଟ ହେଲେଣି 25 ଜଣ କୋଭିଡ ଆକ୍ରାନ୍ତ। ବୁଧବାର ଚିହ୍ନଟ ହୋଇଥିଲେ 12, ଗୁରୁବାର ଚିହ୍ନଟ ହୋଇଛନ୍ତି 13 ଜଣ ଆକ୍ରାନ୍ତ। ଗୋଟିଏ ହଷ୍ଟେଲରେ ରହୁଥିଲେ ସମସ୍ତ କୋଭିଡ ଆକ୍ରାନ୍ତ। କୋଭିଡ ଚିହ୍ନଟ ପରେ ଗତକାଲିଠାରୁ 10 ଦିନ କଲେଜକୁ ବନ୍ଦ କରାଯାଇଛି ସିଏମ୍ସି ପକ୍ଷରୁ। ଏ ସମ୍ପର୍କରେ ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସତ୍ୟବ୍ରତ ମହାପାତ୍ର ସୂଚନା ଦେଇଛନ୍ତି। ସେପଟେ ସଂସ୍ପର୍ଶରେ ଆସିଥିବା ଛାତ୍ରଛାତ୍ରୀଙ୍କର ନମୁନା ପରୀକ୍ଷା ଜାରି ରହିଛି। ଏହି ଘରୋଇ ଶିକ୍ଷାନୁଷ୍ଠାନର ହଷ୍ଟେଲରେ ରହନ୍ତି 70ରୁ ଅଧିକ ଛାତ୍ରଛାତ୍ରୀ। ସମସ୍ତଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କୁ ଠାବ କରାଯାଇଥିବା ସିଏମ୍ସି ସୂଚନା ଦେଇଛି। ପ୍ରଥମେ ଜଗତସିଂହପୁର ଜଣେ ଛାତ୍ରଙ୍କ ନିକଟରେ ଲକ୍ଷଣ ପ୍ରକାଶ ପାଇବାରୁ ଖୋଳତାଡ଼ ଆରମ୍ଭ ହୋଇଥିଲା। କଟକରେ ଆଉ 13 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବୁଧବାର ଦିନ 12 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ଗୁରୁବାର 13 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି ସମସ୍ତେ। ଗୋଟିଏ ହଷ୍ଟେଲରେ ହିଁ ଏ ସମସ୍ତ କୋଭିଡ ଆକ୍ରାନ୍ତ ରହୁଥିଲେ। କୋଭିଡ ଚିହ୍ନଟ ହେବା ପରେ ଗତକାଲିଠାରୁ 10 ଦିନ କଲେଜକୁ ବନ୍ଦ କରିଛି ସିଏମ୍ସି। ଏ ସମ୍ପର୍କରେ ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସତ୍ୟବ୍ରତ ମହାପାତ୍ର ସୂଚନା ଦେଇଛନ୍ତି। କରୋନା ସଂକ୍ରମଣ ଦିନକୁ ଦିନ ବଢୁଛି। ସାଧାରଣ ଲୋକ ଏବେ ବେପରୁଆ ଭାବେ ବୁଲୁଛନ୍ତି। ଅଧିକାଂଶ ନେତାଙ୍କୁ ମଧ୍ୟ ଆଜିକାଲି ବିନା ମାସ୍କରେ ସାଧାରଣ ସ୍ଥାନରେ ଦେଖିବାକୁ ମିଳୁଛି। ଏଭଳି ଆଦୌ ହେବା କଥା ନୁହେଁ। ନେତାମାନେ ମାସ୍କ ପିନ୍ଧି ଲୋକଙ୍କ ପାଇଁ ଉଦାହରଣ ସାଜିବା ଉଚିତ। ତେବେ ଯାଇ ଆମେ କରୋନା ବିରୋଧ ଲଢ଼େଇରେ ବିଜୟୀ ହୋଇପାରିବା। ତେବେ ଟିଭି ପରଦାରେ ପ୍ରଥମ ଥର ପାଇଁ ଆସୁଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନେଟୱାର୍କ 18ର ଖାସ୍ ଉପସ୍ଥାପନା ବାଇଜୁସ୍ ୟଙ୍ଗ ଜିନିୟସ୍। ମାର୍ଚ୍ଚ 20 ରାତି 8:30ରେ ନ୍ୟୁଜ୍ 18 ଓଡ଼ିଆରେ ଭେଟନ୍ତୁ ଆନ୍ଥିଆଙ୍କ ସହ, ଯାହାଙ୍କ ପାଖରେ ସମୟକୁ ସୁମଧୁର କରିବାର ଅଦ୍ଭୁତ ଶକ୍ତି ରହିଛି।
ये है यंग जीनियस, जिसमें वक्त को सुरीला बनाने की अद्भुत ताकत है। ये है यंग जीनियस, जिसने 6 साल की उम्र से सबसे मुश्किल वाद्यों में एक वायलिन सीखने की जिद ठान ली। ये है यंग जीनियस, जो प्रोग्रेसिव म्यूजिशियंस के अंतर्राष्ट्रीय पियानो, वायलिन और गिटार कंपटीशन में भाग लेने और सिल्वर जीतने वाली अकेली हिंदुस्तानी है, जो न्यूयॉर्क के मशहूर कार्नेगी हॉल में वायलिन बजाने जा रही है और दुनिया के उस मंच पर छाने वाली सबसे छोटी भारतीय होगी। नेटवर्क 18 पर एक अनोखा शो, दंग करने वाली वायलिन वादक गोवा की एंथिया डियोस के साथ, जिसके प्राण उसके वायलिन में बसते हैं और जिसके गुरु के अलावा किसी को वायलिन छूने का अधिकार नहीं।
ये वायलिन मैं जरा होल्ड करके देख सकता हूँ?
नहीं।
क्यों?
प्लीज I No.
मैं आपका वायलिन नहीं टच कर सकता? क्यों?
सॉरी।
जिसने लंदन के प्रतिष्ठित ट्रिनिटी म्यूजिक कॉलेज का लेवल 4 डिप्लोमा पूरा किया, जो वेस्टर्न क्लासिकल स्टाइल में वायलिन बजाने वाली सबसे छोटी भारतीय है। आ रही है ये यंग जीनियस।